କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆଜିର ଏହି ସୁନ୍ଦର ସଞ୍ଜରେ ଆମେ ଦିବ୍ୟ ଜୀବନ ଗ୍ରନ୍ଥ ଆଧାରିତ ଏକ ବିଶେଷ ବିଷୟକୁ ନେଇ ଆଲୋଚନା କରୁଛୁ। ଏହି ଆଲୋଚନା ଚକ୍ରରେ ଉପସ୍ଥିତ ରହୁଥିବା ସମସ୍ତ ମାତୃ ସନ୍ତାନ ମାନଙ୍କ ପାଇଁ ମାଙ୍କର କୃପା ଭିକ୍ଷା କରୁଛୁ। ଆଜିର ଏଇ କାର୍ଯ୍ୟକ୍ରମରେ ଆମ ସହିତ ଯେଉଁମାନେ ରହିଛନ୍ତି, ଏହି କାର୍ଯ୍ୟକ୍ରମକୁ ପୂର୍ଣ୍ଣାଙ୍ଗ ରୂପ ଦେବାରେ, ସୁନ୍ଦର କରି ଗଢ଼ି ତୋଳିବାରେ, ସେମାନେ ହେଲେ ଆମ ସମସ୍ତଙ୍କର ଶ୍ରଦ୍ଧାର ରଶ୍ରୀ ଅପା ଏବଂ ଆମ ସମସ୍ତଙ୍କର ଶ୍ରଦ୍ଧାର ଲକ୍ଷ୍ମୀ ନାରାୟଣ ଭାଇ, ନମିତା ଅପା, ବିନୋଦିନୀ ଅପା ବାରିପଦାରୁ। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ଆମେ ଗତଥର ଆଲୋଚନା କରିଥିଲେ ଯେ ବେଦାନ୍ତର ଋଷିମାନେ ଜଣେ ଆଦିମୂଳ ପରାତ୍ପର ପରମାତ୍ମାଙ୍କର ସନ୍ଧାନ କରିଥିଲେ। ତାଙ୍କୁ ପରମ ବୋଲି କହୁଥିଲେ, ଶାଶ୍ୱତ ପୁରୁଷ ସତ୍ତା ବୋଲି କଳ୍ପନା କରୁଥିଲେ। କେବଳ ସେ ଏକ ସତ୍ତା ନୁହନ୍ତି ବା ଅନ୍ଧଶକ୍ତିର ଚେତନା ବିଶିଷ୍ଟ ଗୋଟିଏ ସତ୍ତା ନୁହନ୍ତି। ବ୍ରହ୍ମଙ୍କୁ ସେମାନେ ଚିତ୍ ସତ୍ତା ବୋଲି ସ୍ୱୀକାର କରିଥିଲେ। ଆନନ୍ଦ ହିଁ ସେଇ ଚିତ୍ ସତ୍ତାର ତାତ୍ପର୍ଯ୍ୟ ଓ ତାଙ୍କ ଚେତନାର ସ୍ୱରୂପ ବୋଲି ଘୋଷଣା କରିଥିଲେ। ତେଣୁ ଯେତେବେଳେ ଆମେ ପରମ ସତ୍ତାଙ୍କ କଥା ପରିକଳ୍ପନା କରୁଛନ୍ତି, ସେଇ କଳ୍ପନାରେ ରାତ୍ରି ରୂପୀ ନିଶ୍ଚେତନାର କୌଣସି ସ୍ଥାନ ନାହିଁ। ସେଠି ଚେତନାହୀନତାର କୌଣସି ରାତ୍ରି ଘୋଟି ରହିନାହିଁ। ସେଠି ଶକ୍ତିର କୌଣସି ଅଭାବ ନାହିଁ, କୌଣସି ବିଫଳତା ନାହିଁ। ଯଦି ଏଇ ବିଫଳତା ଥାନ୍ତା, ଅଭାବ ଥାନ୍ତା, ଚେତନାହୀନତା ରହିଥାନ୍ତା, ତାହେଲେ ଆମେ ତାଙ୍କୁ ପରମ ସତ୍ତା ବୋଲି କହିପାରନ୍ତେ ନାହିଁ। ଯେହେତୁ ଏଇ ସତ୍ତା ହେଉଛନ୍ତି ଆନନ୍ଦ ସତ୍ତା, ତେଣୁ ଆନନ୍ଦ ସତ୍ତାଙ୍କ ମଧ୍ୟରେ ଶୋକ ବା ବେଦନାବୋଧର ଲେଶ ନାହିଁ, ଆନନ୍ଦର କୌଣସି ଅଭାବ ନାହିଁ। ଆଉ ଚିନ୍ମୟ ସତ୍ତାର ପରମତା ହେଉଛି ତାଙ୍କର ଅପରିସୀମ ଆନନ୍ଦମୟତା। ଭଗବାନଙ୍କର ସ୍ୱରୂପର ବା ତାଙ୍କ ସତ୍ୟର ଦୁଇ ପ୍ରକାର ଶାବ୍ଦିକ ପ୍ରକାଶ ରହିଛି। ଗୋଟିଏ ହେଉଛି ପରମତା, ଅନ୍ୟଟି ହେଉଛି ଆନନ୍ଦମୟତା। ଆମେ ଆହୁରି ସୁନ୍ଦରରୁ ସୁନ୍ଦରତମ କଥା ପଢିଥିଲେ ଯେ ଏଇ ଆନନ୍ଦଟା କଣ ନା ଅଲ୍ ଲିମିଟେବଲନେସ୍, ଇଲିମିଟେବଲନେସ୍, ସମସ୍ତ ଅପରିସୀମତା, ଅଲ୍ ଇନଫିନିଟି, ସମସ୍ତ ଅନନ୍ତତା, ଅଲ୍ ଆବସଲ୍ୟୁଟନେସ୍, ପରମତା, ଏଇଗୁଡ଼ିକ ହିଁ ପିଓର ଡିଲାଇଟ୍, ଅପରିସୀମ ଆନନ୍ଦମୟତା।
ତାହେଲେ ଯୋଉଠି ଅପରିସୀମତା ରହିଛି, ଇଲିମିଟେବଲନେସ୍, ତାହା ହିଁ ଆନନ୍ଦ। ଯେଉଁଠାରେ ଅନନ୍ତତା ରହିଛି, ସେଇଠି ହିଁ ଆନନ୍ଦ। ଯୋଉଠି ପରମତା ରହିଛି, ତାହା ହିଁ ହେଉଛି ଆନନ୍ଦ, ଶୁଦ୍ଧ ଆନନ୍ଦ। ତାହେଲେ ଦୁଃଖ କଣ ହବ? ତାର ଅପୋଜିଟ, ଯୋଉଟା ଆବସୋଲ୍ୟୁଟ ନ ହେଇକି ରିଲେଟିଭ ହବ, ସେଇଟା ହବ ଡିସାଟିସ୍ଫାକ୍ସନ, ଅସନ୍ତୋଷ। ତାର ଅର୍ଥ ସେଇଠି ଗୋଟେ ସୀମା ଅଛି, ତାର ଅର୍ଥ ସେଇଠି ଗୋଟେ ଅବଷ୍ଟାକଲ ଅଛି, ବନ୍ଧନ ପ୍ରତିବନ୍ଧକଟିଏ ଅଛି। ତେଣୁ ଆମକୁ କୁହାଯାଇଥିଲା ଯେ ସାଟିସ୍ଫାକ୍ସନ, ଇଏ ତ ହେଲା ଡିସାଟିସ୍ଫାକ୍ସନ, ଅସନ୍ତୋଷ, ଯୋଉଠି ସମଥିଙ୍ଗ ୱିଥହେଲ୍ଡ, ଯୋଉଠି ସବୁ କିଛି ବନ୍ଧା ପଡିଛି, ଅଟକି ଯାଇଛି। ଯୋଉଟା ୱିଥହେଲ୍ଡ ଅଛି, ନିରୋଧିତ ହେଇକି ରହିଛି, ତାକୁ ମୁକ୍ତି ଦବାଟା ହିଁ ସନ୍ତୋଷ। By the surpassing of the limit, ସେଇ ସୀମାଟିକୁ ଭାଙ୍ଗିଦେବାର ବା ସେ ସୀମାଟିକୁ ଅତିକ୍ରମ କରିବାଟା ହିଁ ଆନନ୍ଦ। The overcoming of the obstacle, ପ୍ରତିବନ୍ଧକ ଗୁଡ଼ିକ ପାର ହେବାଟା ହିଁ ସନ୍ତୋଷ। ହେଲେ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଆମେ ଆମ ନିଜ ପାଇଁ ଯେତେ ସବୁ ବେଡି ପକେଇଛୁ, ଆମେ ନିଜେ ନିଜ ପାଇଁ ଯେତେ ସବୁ ସୀମା ପ୍ରତିବନ୍ଧକ ଆମ ଚାରିକଡ଼େ ଆମେ ଯେଉଁ ପ୍ରତିରୋଧ ଗୁଡ଼ିକ ଛିଡା କରିଛୁ, ତାର ପ୍ରାଚୀରୀ ଗୁଡ଼ିକ, ସତରେ ଆମେ ତାକୁ ଅତିକ୍ରମ କରିପାରିବା? ତେଣୁ ଦୁଃଖ ପାଇଁ ଗୋଟେ ପଥ ପାଇବା ଆମକୁ କଷ୍ଟ ହେଇଯାଉଛି। This is because our original being is the absolute in full possession of infinite and illimitable self-consciousness. ଆମେ କାହିଁକି ଅସନ୍ତୋଷ ଭିତରେ ଅଛୁ, ଦୁଃଖ ଭିତରେ ଅଛୁ? ଏଇଥିପାଇଁ ଯେ ଆମର ଯୋଉ ମୂଳ ସତ୍ତାଟି ହଉଛି, ଅରିଜିନାଲ ବିଙ୍ଗଟି ହଉଛି ଗୋଟେ ପରମତା, ଯାହା ଅନନ୍ତକୁ ପୂର୍ଣ୍ଣ ରୂପେ ଧାରଣ କରିଛି, ଅପରିସୀମକୁ ପୂର୍ଣ୍ଣ ରୂପେ ଧାରଣ କରିଛି। ଏବଂ ସେଟା କୋଉଠି ଧାରଣ କରିଛି ନା ଆତ୍ମଚେତନା ମଧ୍ୟରେ। କୋଉଠି ଧାରଣ କରିଛନ୍ତି ନା ସେଲ୍ଫ ପାୱାର ଭିତରେ, ଆତ୍ମ ଶକ୍ତି ମଧ୍ୟରେ। ଆଉ କୋଉଠି ଧାରଣ କରିଛନ୍ତି ନା ସେଲ୍ଫ ପୋଜିସନ ମଧ୍ୟରେ, ଆତ୍ମସତ୍ତାର ପୂର୍ଣ୍ଣ ଅଧିକାର ମଧ୍ୟରେ। ଏଇଟାର ନାମ ହଉଛି ଆତ୍ମାନନ୍ଦ। ଏଇ ଅଧିକାର ଯୋଉ ଆମ ଚେତନାରେ, ନିଜର ଆତ୍ମଚେତନାରେ ସେଇ ଅପରିସୀମକୁ, ସେଇ ଅନନ୍ତକୁ ଧାରଣ କରିପାରିବା, ସେ ପରମକୁ ଧାରଣ କରିପାରିବା। And in proportion as the relative touches upon their self possession, ଆପେକ୍ଷିକ ଜୀବନ ପରିସର ଯେତିକି ଯେତିକି ଏଇ ଅଧିକାର ବୋଧଟାକୁ ମାଡ଼ି ବସେ, ସେଇ ପରିମାଣରେ ଆପଣ ଯେତେ ଯେତେ ସେଲ୍ଫ ପୋଜିସନ ଆଡକୁ ଚାଲିଯିବେ, ଆତ୍ମ ଅଧିକାର ବୋଧ ଆଡକୁ, ସେତେବେଳେ ସେତିକି ସେତିକି ଆନନ୍ଦ ଆପଣଙ୍କୁ ସ୍ପର୍ଶ କରିବ। It moves toward satisfaction, touches delight. ସେତିକି ଆନନ୍ଦ ଲାଭ ହବ ଏବଂ ସେତିକି ସେତିକି ଆନନ୍ଦକୁ ଆମେ ସ୍ପର୍ଶ କରିବା। ଆମେ ଯୋଉ ଆଜିର ଆଲୋଚନାକୁ ନେଇଛୁ, ସେ ଆଲୋଚନାଟି ଆହୁରି ସମ୍ବେଦନଶୀଳ ଯେ ଆମ ଜୀବନରେ ଦୁଃଖ କାହିଁକି ବା ଆନନ୍ଦ ଲାଭରେ ବାଧାଟି କୋଉଠି ରହିଯାଉଛି, କଣ ପାଇଁ ପରମତାକୁ ସ୍ପର୍ଶ କରି ହଉନାହିଁ। ଏଇ କଥା ଗୁଡ଼ିକ କିଭଳି ଭାବରେ ଆମେ ଆଗକୁ ପ୍ରଭୁଙ୍କର ଲେଖା ଗୁଡ଼ିକୁ ଆଧାର କରି ନଉଛନ୍ତି, ତାକୁ ପଢିବା। ସେ କହୁଛନ୍ତି, ନିଜର ପରମ ଆତ୍ମସତ୍ତାକୁ ନିଶ୍ଚଳ ନିସ୍ପନ୍ଦ ଭାବରେ ବ୍ରହ୍ମଙ୍କର ଆତ୍ମାନନ୍ଦ ଧାରଣ କରନ୍ତି ଏବଂ ସେ କୌଣସି ସୀମା ଦ୍ୱାରା ସଂକୁଚିତ ହୁଅନ୍ତି ନାହିଁ। ୟାଙ୍କର ଯୋଉ ଚିତ୍ ଶକ୍ତି ପରମାତ୍ମାଙ୍କର, ସେ ନିଜକୁ ଅନନ୍ତ ବୈଚିତ୍ର୍ୟରେ ଅନନ୍ତ ରୂପ ପ୍ରକାଶର ଲୀଳା ଭିତରେ ବିଚ୍ଛୁରିତ କରିଦେବାର ସାମର୍ଥ୍ୟ ରଖେ। Capable of movement of variation of reveling in their infinite flux. ଅନନ୍ତ ବୈଚିତ୍ର୍ୟର ଅନନ୍ତ ରୂପ ପ୍ରକାଶର ଲୀଳା। କେତେବେଳେ ତାରା ହେଇଛନ୍ତି ତ କେତେବେଳେ ଚୁଲି ହେଇଛନ୍ତି ତ କେତେବେଳେ ଦୀପଟି ହେଇଛନ୍ତି ତ କେତେବେଳେ ନିଜେ ପତଙ୍ଗ ହେଇଛନ୍ତି ତ କେତେବେଳେ ଗୋଟେ ନିଜେ ଖଦ୍ୟତିକା ବିଜୁଳି ପୋକ ହେଇଛନ୍ତି ତ କେତେବେଳେ ସେ ନିଜେ ଜଳ, ଆକାଶ, ପାଣି, ପବନ ହେଇକି ପରିବ୍ୟାପ୍ତ ହେଇଛନ୍ତି। ଆତ୍ମାନନ୍ଦ ଭିତରେ ମଧ୍ୟ ତାଙ୍କର ସ୍ପନ୍ଦନ ଓ ବିଚିତ୍ର ରୂପାୟନର ସାମର୍ଥ୍ୟ ରହିଛି। ଅନନ୍ତ କୋଟି ବ୍ରହ୍ମାଣ୍ଡ ରୂପେ ପ୍ରକାଶିତ ହେଉଥିବା ଏଇ ସତତ ଗତି ଚଞ୍ଚଳ ଅନନ୍ତ ପରିବର୍ତ୍ତନ ଶକ୍ତିରେ ସେ ଉଲ୍ଲସିତ ହୋଇପଡୁଛନ୍ତି। Represented by numberless teeming universe. ତେଣୁ ତାଙ୍କର ଯୋଉ ନିଜର ଆତ୍ମାନନ୍ଦ, ତାଙ୍କର ଅନନ୍ତ ଗତି ସ୍ପନ୍ଦନ, ତାଙ୍କର ବୈଚିତ୍ର୍ୟକୁ ଉପଭୋଗ କରିବା ପାଇଁ ସେ ବିଶ୍ୱମୟ ସୃଜନାତ୍ମକ ଶକ୍ତି ଲୀଳାର ଉଦ୍ଦେଶ୍ୟ ରୂପରେ ସେ ଏଠା ରହିଛନ୍ତି, ଉଦ୍ଦେଶ୍ୟ ହେଇକି ସେ ରହିଛନ୍ତି। ଆଉ ସତ୍ ଚିତ୍ ଆନନ୍ଦର ତିନୋଟି ଧାରା, ତାକୁ ପ୍ରଭୁ ଶ୍ରୀଅରବିନ୍ଦ କହୁଛନ୍ତି ଟ୍ରିଉନ୍ ଏକ୍ଜିଷ୍ଟେନ୍ସ, କନସିୟସନେସ୍, ବ୍ଲିସ୍, ସଚିଦାନନ୍ଦ। ସେ ନିଜକୁ ବିଶ୍ୱର ରୂପ ସମାହାର ଭିତରେ ବିଚ୍ଛୁରିତ କରିଦେଇଛନ୍ତି। Thrown itself out into forms. ଯଦି ଆପଣ କୌଣସି ବି ରୂପକୁ ଏ ଜଗତରେ ଧରୁଛନ୍ତି, ଛୁଉଁଛନ୍ତି, ତାହେଲେ ପାଉଛନ୍ତି, ଦେଖୁଛନ୍ତି, ତାହେଲେ ଆପଣ ଭାବିବେ ସେ ରୂପଟି ହେଉଛି ବିଶ୍ୱ ରୂପ ସମାହାରର ଗୋଟିଏ କ୍ଷୁଦ୍ର ଅଂଶ ଏବଂ ତାଙ୍କ ଭିତରେ ଯୋଉ ଚେତନା ରହିଛି ସେ ଚେତନାଟି ସ୍ୱରୂପାତ୍ମକ ସୃଜନାତ୍ମକ ଶକ୍ତି। ଯେହେତୁ ସେ ସୃଜନାତ୍ମକ, ସେ ନିଜକୁ ରୂପାୟନ କରିବାର ସାମର୍ଥ୍ୟକୁ ବହନ କରୁଥିବା ଏକ ଶକ୍ତି ଅଟନ୍ତି। ନିଜେ ନିଜକୁ ସୃଜି ପାରିବାର ଏକ କ୍ଷମତା ତାଙ୍କ ପାଖରେ ରହିଛି। ତେଣୁ ଯିଏ ନିଜର ଏଇ ଚିତ୍ ଶକ୍ତିକୁ, ଆତ୍ମସଚେତନ ସତ୍ତାକୁ ରୂପ ଗୁଡ଼ିକର ଅନନ୍ତ ବୈଚିତ୍ର୍ୟରେ ବିଚ୍ଛୁରିତ କରିଦେଇ ପାରନ୍ତି, ସେ ମଧ୍ୟ ଏଇ ବିଚ୍ଛୁରଣ ଜନିତ ଆନନ୍ଦର ଅବିରାମ ଉପଭୋଗ କରନ୍ତି। ଯିଏ ମାଟି ହେଇଯାଇଛନ୍ତି, ଯିଏ ଗୋଡି ହେଇଯାଇଛନ୍ତି, ଯିଏ ଉଇ ହେଇଯାଇଛନ୍ତି, ଯିଏ ପିମ୍ପୁଡି ହେଇଯାଇଛନ୍ତି, ଯିଏ ଗଛ ହେଇଯାଇଛନ୍ତି, ଯିଏ ଜିଆ ହେଇଯାଇଛନ୍ତି, ଯିଏ ଜୋକ ହେଇଯାଇଛନ୍ତି, ଯିଏ ପ୍ରଜାପତି ହେଇଯାଇଛନ୍ତି, ଯିଏ ନକ୍ଷତ୍ର ହେଇଯାଇଛନ୍ତି, ଯିଏ ନଈ ହେଇଯାଇଛନ୍ତି, ତେଣୁ ସେ ଆନନ୍ଦ ଉପଭୋଗ କରୁଛନ୍ତି। ତେଣୁ ଏଠି ବିଶ୍ୱରେ ଯାହା କିଛି ରହିଛି ସେଇ ଅଖଣ୍ଡ ସଚିଦାନନ୍ଦଙ୍କର ସତ୍ତାରେ ସେ ସତ୍ତାବାନ ହେଇକି ରହିଛି। ଆପଣ ସଚିଦାନନ୍ଦଙ୍କ ଦ୍ଵାରା ସତ୍ତାବାନ ହେଇଛନ୍ତି। ଜଣେ ଲୋକ ଜଣେ ଲୋକକୁ କ୍ଷତି ପହଞ୍ଚଉଛି ବା ଆମେ ନିଜେ ନିଜକୁ କ୍ଷତି ପହଞ୍ଚଉଛୁ, ଆପଣ ସେତେବେଳେ ଏଇ ଧାଡ଼ିଟି ପ୍ରଭୁଙ୍କର ମନେ ରଖିବେ, ମନେ ପକେଇବେ ଯେ ବିଶ୍ୱରେ ଯାହା କିଛି ଅଛି ସେ ସବୁ ଗୁଡ଼ିକ ଅଖଣ୍ଡ ସଚିଦାନନ୍ଦଙ୍କର ସତ୍ତାରେ ସତ୍ତାବାନ ଅଟନ୍ତି, ତାଙ୍କରି ରୂପାୟନର ପରିପ୍ରକାଶ ଅଟନ୍ତି। ଆମେ ଭଗବାନଙ୍କ ରୂପର ସୃଷ୍ଟି। ଖାଲି ସେତିକି ନୁହେଁ, ଆମେ କେବଳ ଯେ ସତ୍ତାବାନ ହେଇକି ରହିଛୁ ତା ନୁହେଁ। ସତ୍ତାବାନ ଯୋଉଠି ହୁଅନ୍ତି ଆପଣ ଚେତନାବାନ ବି ହେଇକି ରହନ୍ତି, ଚିତ୍ ସମ୍ପନ୍ନ, ସେଇ ଚିତ୍ ଶକ୍ତି ଦ୍ଵାରା ଚିତ୍ ସମ୍ପନ୍ନ ହେଇକି ରହିଛନ୍ତି। ଆଉ ଖାଲି ଚେତନା ଅଛି କି, ତା ସାଙ୍ଗରେ ରହିବ ସଚିତ ଆନନ୍ଦ। ଆନନ୍ଦ ତାଙ୍କରି ଆନନ୍ଦରେ ଆନନ୍ଦ ସିକ୍ତ ହେଇକି ରହିଛନ୍ତି। ଯଦି ଆମେ ତାଙ୍କର ଆନନ୍ଦରେ ଆନନ୍ଦ ସିକ୍ତ ହେଇକି ରହିଛନ୍ତି, ତାହେଲେ ତ ଆମେ ଆନନ୍ଦରେ ଅନୁଭବ କରିପାରନ୍ତେ ଆମ ଜୀବନରେ। କାହିଁକି ଆନନ୍ଦଟି ଉପଭୋଗ ହେଇପାରୁନି, ଆମେ ଜାଣିପାରୁନାହାନ୍ତି। ସେ କଥା ଆସିଛି, ଯୋଉଠି ସୀମା ରହିଛି, ଯୋଉଠି ସ୍ୱାଧୀନତା ସଂକୁଚିତ ହୁଏ, ଯୋଉ ଜାଗାରେ ଆମେ ସୀମା ଗୁଡିକ ତିଆରି କରିଦେଇଥାଉ, ସେ ସବୁ କେବେ କିଏ ତିଆରି କରିଥାଏ? ସବୁ ସୀମାର ମାଲିକ ହଉଛି ମଣିଷ, ଆଉ ସବୁ ଅସୀମତ୍ୱର ମାଲିକ ହଉଛନ୍ତି ପ୍ରଭୁ। ଯେତେବେଳେ ସାଧାରଣ ମଣିଷଟିଏ ଗୋଟେ ସାଂସାରିକ ଜୀବନ ଯାତ୍ରା କରୁଥାଏ, ସେତେବେଳେ ସେ ସବୁ ସୀମା ଭିତରେ ଆବଦ୍ଧ ହେବାକୁ ବାଧ୍ୟ। କିନ୍ତୁ ଯେତେବେଳେ ଜଣେ ପରମତା ମଧ୍ୟକୁ ପ୍ରବେଶ କରେ, ନିଜକୁ ସମସ୍ତ ଆପେକ୍ଷିକତା ଭିତରୁ ମୁକ୍ତ କରେ, ଯେତେବେଳେ ଜଣେ ଭଗବାନଙ୍କ ସ୍ୱରୂପ ବା ଭଗବାନଙ୍କ ଭଗବାନତ୍ୱକୁ ପ୍ରାପ୍ତ କରେ, ସେତେବେଳେ ତା ପାଖରେ ଏଇ ସୀମା ଗୁଡ଼ିକ କିଛି କାମ କରେ ନାହିଁ। ସେ ଗୋଟେ ଅପରିସୀମ ଆନନ୍ଦରେ ନିଜକୁ ପାଇପାରେ। ତାହେଲେ ବିଶ୍ୱ ସୃଷ୍ଟିର ଯାହା ସବୁ ରହିଛି, ସବୁ ପଦାର୍ଥ, ସବୁ ବ୍ୟକ୍ତି, ସବୁ କିଛି, ସେମାନେ ହଉଛନ୍ତି ଗୋଟେ ବିବର୍ତ୍ତିତ ରୂପ, ବଦଳି ଯାଉଥିବା ରୂପ। ସବୁ କିଛି ବଦଳି ଯାଉଛି ଏଠି, କିନ୍ତୁ ଯିଏ ତାଙ୍କ କାରଣ, ବିଶ୍ୱ ସୃଷ୍ଟିର ଯାବତୀୟ ପଦାର୍ଥର ଯେ କାରଣ, ସେ ହଉଛନ୍ତି ବିବର୍ତ୍ତନ ରହିତ ନ୍ୟାଚୁରାଲି। ତାଙ୍କ ଭିତରେ କୌଣସି ପରିବର୍ତ୍ତନ ସମ୍ଭବ ନୁହେଁ। ସେ ନିଜେ ଅପରିବର୍ତ୍ତିତ ରହି, ସେ ନିଜେ ବିବର୍ତ୍ତନ ରହିତ ହୋଇ ସମସ୍ତ ସତ୍ତାକୁ ବିବର୍ତ୍ତିତ କରୁଛନ୍ତି। ଇମ୍ୟୁଟେବଲ, ସେ ନିଜେ ଇମ୍ୟୁଟେବଲ, କିଛି ବି ପରିବର୍ତ୍ତନ ତାଙ୍କ ଭିତରେ ଘଟୁନାହିଁ। ତାହେଲେ ଆମେ କେମିତି ଆମେ ନିଜକୁ ଅନୁଭବ କରିବା ନା, ଅନନ୍ତ ଶକ୍ତିଙ୍କର ଅନନ୍ତ ବିଶିଷ୍ଟ ପରିଣାମ ରୂପେ ଆମେ ନିଜକୁ ସ୍ୱୀକାର କରିବା, ପ୍ରତ୍ୟକ୍ଷ ବି କରିବା। ଯଦି ଅନନ୍ତ ଶକ୍ତିର ଅନନ୍ତ ବିଶିଷ୍ଟ ପରିଣାମ ରୂପେ ଆମେ ନିଜେ ନିଜକୁ ପାଇବା, ଆମେ ଅନ୍ତତଃ ନିଜକୁ ଆଘାତ କରିବାକୁ ଯିବାନି, ନିଜକୁ ହଇରାଣ କରିବାକୁ ଯିବାନି। ସେଇଭଳି ଏଇ ଜଗତର ସକଳ ପଦାର୍ଥ ହେଉଛନ୍ତି ଆତ୍ମସତ୍ତାର ଏକ ବୈଚିତ୍ର୍ୟବିହୀନ ସର୍ବଗତ ଆନନ୍ଦର ବୈଚିତ୍ର୍ୟମୟ ଆତ୍ମପ୍ରକାଶ। ବୈଚିତ୍ର୍ୟମୟ କୋଉଟା ନା ଯୋଉଟାର ଭେରିଏସନ ଅଛି, ସେ ବଦଳୁଛି। ଆମ୍ବଟା ଗୋଟେ ଛୋଟଟେ ହେଇଥିଲା, କଷିଟିଏ, ଟିକେ ବଡ ହେଲା, ତା ଭିତରେ ଗୋଟେ କ୍ୟାରନେଲ ଆସିଲା, ପୁଣି ସେ ପାଚିଗଲା, ମିଠା ହେଇଗଲା, ଖଟା ଥିଲା ମିଠା ହେଇଗଲା। ଇଏ ସର୍ବଗତ ଆନନ୍ଦର ବୈଚିତ୍ର୍ୟମୟ ପ୍ରକାଶ। ବିଶ୍ୱ ସୃଷ୍ଟିର ସମସ୍ତ ପଦାର୍ଥରେ ଏଇ ଚିତ୍ ଶକ୍ତି ବିଦ୍ୟମାନ ରହିଛନ୍ତି ଓ ଏଇ ଚିତ୍ ଶକ୍ତି ବଳରେ ବିଶ୍ୱର ଯାବତୀୟ ପଦାର୍ଥ ସ୍ୱରୂପ ସ୍ୱଧର୍ମ ଲାଭ କରନ୍ତି। ଯଦି ଅମ୍ଳଜାନର ଗୋଟେ ସ୍ୱରୂପ ଥାଏ କି ସ୍ୱଧର୍ମ ଥାଏ, ତାହେଲେ ସେଇ ଚିତ୍ ଶକ୍ତି ବଳରେ ରହିଛି। ଯଦି ଜଣେ ମଣିଷ ଭାବରେ ଆପଣଙ୍କର ସୁଧର୍ମ ଓ ସ୍ୱରୂପ ରହିଛି, ତାହେଲେ ଆପଣ ମଧ୍ୟ ସେଇ ଚିତ୍ ଶକ୍ତି ବଳରେ ସେଟା ସମ୍ଭବ ହେଇଛି। ଯେମିତି ଚେତନା ସବୁ ଜାଗାରେ ରହିଛି, ସେଇଭଳି ଆନନ୍ଦ ସବୁ ଜାଗାରେ ରହିଛି। ବିଶ୍ୱର ଯାବତୀୟ ପଥରେ ସତ୍ତାର ଆନନ୍ଦ ରହିଛି। ଆନନ୍ଦ ବଳରେ ବିଶ୍ୱର ଯାବତୀୟ ପଦାର୍ଥ ସ୍ୱରୂପ ସ୍ୱଧର୍ମ ଲାଭ କରିଛନ୍ତି। ତାହେଲେ ଏଇ ଆନନ୍ଦ ହେଉଛି ଆପଣଙ୍କର ସ୍ୱରୂପ, ଏଇ ଆନନ୍ଦ ହେଉଛି ଆପଣଙ୍କର ସ୍ୱଧର୍ମ। ହେଲେ ମଣିଷଟାକୁ ଆପଣ ସବୁବେଳେ କାନ୍ଦିବାର ଦେଖୁଥିବେ, ନିରାଶା ଜର୍ଜରିତ, ଅନ୍ଧକାର କ୍ଳିଷ୍ଟ, ସବୁବେଳେ ସେ ମୁହଁ ଶୁଖେଇ ବୁଲୁଥିବ। କଣ ହେଲା ନା ମୋର ସବୁ ହାନି ଲାଭ ଚାଲିଛି, ମୋର ମାନ ଅପମାନ ଯୋଗ ଚାଲିଛି, ମତେ ସୀମା ଭିତରେ ବାନ୍ଧି ଦିଆଯାଇଛି। କିଏ ସବୁ ବାନ୍ଧିଛନ୍ତି? ସେ ଆପଣଙ୍କୁ ହଜାରେ ବାହାନା କହିବ ଦୁଃଖର। ତ ପ୍ରଭୁ କହୁଛନ୍ତି ଏଇ ବିଶ୍ୱର ବାସିନ୍ଦା ଭାବରେ, ଏଇ ବିଶ୍ୱର ଏକ ସତ୍ତା ଭାବରେ ଆମେ ଆନନ୍ଦର ବଳୟ ମଧ୍ୟରେ ରହିଛନ୍ତି। ଆନନ୍ଦ ହେଉଛି ଆମର ସ୍ୱରୂପ ସ୍ୱଧର୍ମ, ସେଇଭଳି ଚେତନା ହେଉଛି ଆମର ସ୍ୱରୂପ ସ୍ୱଧର୍ମ। କିନ୍ତୁ ଆମ ମନ ଭିତରେ ତୁରନ୍ତ ତ ଅସୁବିଧା ସବୁ ଆରମ୍ଭ ହୁଏ, କାରଣ ଆମେ ସବୁ କଥା ମନରେ ବିଚାର କରୁ। ଇଏ ଯୋଉ ତତ୍ତ୍ୱ ଗୁଡ଼ିକ ଆସିଥିଲା, ଏଇଟା ମନର ଏକ ଚମତ୍କାର ଅବସ୍ଥା ଭିତରୁ ଆସିଥିଲା। ସେଇ ଅବସ୍ଥାର ନାଁ ହଉଛି ପ୍ରତିବୋଧ, ପରମ ପ୍ରଜ୍ଞା, ଯାହାକୁ କୁହାଯାଉଛି ଗୋଟେ ଅଧିମାନସ ଜଗତ। ଅଧିମାନସର ବିଦ୍ୟା ଭିତରେ ଏସବୁ ଆସିଥିଲା, କିନ୍ତୁ ମଣିଷ ତ ଅଧିମାନସ ନିକଟରେ ନାହିଁ। ସେ ଗୋଟେ ଦୃଷ୍ଟିରୁ ବୁଝି ଯାଉଛି, ଦେଖ ହଁ, ଏ ପୃଥିବୀ ଚିତ୍ ଶକ୍ତିର ଲୀଳା, ତେଣୁ ମୋର ଚିତ୍ ଶକ୍ତି ହେଉଛି, ଚେତନା ହେଉଛି ମୋର ସ୍ୱରୂପ ସୁଧର୍ମ। ଏ ଜଗତ ଆନନ୍ଦ ସତ୍ତାଙ୍କର ଲୀଳା, ତେଣୁ ଆନନ୍ଦ ଭିତରେ ମୁଁ ନିଶ୍ଚୟ ମୋ ସ୍ୱରୂପ ସୁଧର୍ମ। ଯଦି ସବୁ ତ ହଁ କରିଦଉଛି, ଦେଖିଲା ବେଳକୁ ଅସଲରେ ମନ ବିଚାର କରୁଛି, ଇନ୍ଦ୍ରିୟ ଦେଖୁଛି ଯେ ଦେଖ ଆମ ଜୀବନରେ ଦୁଃଖର ଅନୁଭୂତି ରହିଛି। ଆମର ଭାଗବତ ଜୀବନରେ ବି ରହିଛି। ଯଦି ଆପଣ ଭଗବାନଙ୍କୁ ବି ଧରନ୍ତି, ଭଗବାନଙ୍କୁ ଆଧାର କରି ଜୀବନଟି ବଞ୍ଚନ୍ତି, ସେଇଠି ବି ଦୁଃଖର ଅନୁଭୂତି ରହିଛି। ଆଉ ଆପଣ ଭଗବାନଙ୍କୁ ଛାଡ଼ି ଦେଇକି ଯଦି କେବଳ ବାସନା ଗୁଡ଼ିକ, ରସନା ଗୁଡ଼ିକ ତୃପ୍ତି କରୁଥାନ୍ତି, ଯାହାକୁ ଆମେ ଇନ୍ଦ୍ରିୟ ବୋଧଗତ ଜୀବନ ବୋଲି କହୁଛୁ, ସେଇଠି ବି ଦୁଃଖ ରହିଛି। ତାହେଲେ ଗୋଟିଏ ଜୀବନ ହେଉଛି ଭାବନାର ଜୀବନ, ଭାବର ଜୀବନ, ଇମୋସନାଲ ଲାଇଫ। ଅନ୍ୟଟି ହେଲା ସେନ୍ସେସନାଲ ଲାଇଫ, ଇନ୍ଦ୍ରିୟ ବୋଧଗତ ଜୀବନ। ସେ ଦୁଇଟି ଯାକ ଚେତନାରେ, ଉଭୟ ଭାବଗତ ଚେତନା ଯୋଉଠି ଇମୋସନ ରହିଛି, ଭକ୍ତି ରହିଛି, ପ୍ରେମ ରହିଛି, ପୁଣି ଇନ୍ଦ୍ରିୟରେ ଯୋଉ କଥା ଗୁଡ଼ିକ ଦରକାର ପଡୁଛି, ପ୍ରାଣର ସୁଖ ଗୁଡ଼ିକ ଦରକାର ପଡୁଛି, ସେଗୁଡ଼ିକ ସବୁ ଗୁଡ଼ିକ ଆମକୁ ଗୋଟେ କଣ୍ଟ୍ରାଡିକ୍ଟୋରି ଅନୁଭୂତି ନିକଟରେ ପହଞ୍ଚେଇ ଦିଏ। କଣ୍ଟ୍ରାଡିକ୍ଟୋରି ଅନୁଭୂତି କେମିତି ହବ ନା, ମୁଁ ଆନନ୍ଦ ସତ୍ତା, ଦେଖିଲା ବେଳକୁ ମତେ ମିଳୁଛି ଦୁଃଖ। ଆଉ ଗୋଟେ ହେଲା ନୀତିଗତ ଜୀବନରେ ଏଥିକାଲ ପ୍ରୋବ୍ଲେମ ଅଫ ଏଭିଲ। ଦୁଃଖ ଗୁଡ଼ିକ ସବୁବେଳେ ପାପର ଫଳ ବୋଲି, ଅନୀତିର ଫଳ ବୋଲି ଆମକୁ ଦଳେ ଶିଖେଇ ଦେଇଛନ୍ତି। ତୁ ଏମିଆ କଲୁ ସେୟା ହେଲା, ତ ଆର ଜନ୍ମରେ ଗତ ଜନ୍ମରେ ଏୟା କରିଥିଲୁ, ତୋର ଏଇଟା ଏ ଜନ୍ମରେ ଏୟା ହେଲା। ଆମେ ତାକୁ ବୁଝି ହଉଛୁ ପ୍ରାରବ୍ଧ, ହଁ ସେୟା ହେଇଥିବ। ଯାହା ବି ହଉ, ଏଇ ଜଗତ ସଚ୍ଚିଦାନନ୍ଦଙ୍କର ପରିପ୍ରକାଶ ନୁହେଁ। କାହିଁକି ନା ଆମ ଆଖିରେ ତ ସେଇ କଥା ପଡୁନି, କୋଉଠି ସତ୍, କୋଉଠି ଚିତ୍, କୋଉଠି ଆନନ୍ଦ। କିନ୍ତୁ ଏଇଟା କିଏ ମନା କରିଦବ ଯେ ଇଏ ସଚ୍ଚିଦାନନ୍ଦଙ୍କର ପରିପ୍ରକାଶ ନୁହେଁ? ତେଣୁ ଏକୁ ସଚ୍ଚିଦାନନ୍ଦଙ୍କର ପରିପ୍ରକାଶ ବୋଲି ଯେତେବେଳେ ଆମେ ସ୍ୱୀକାର କରିନେଉଛୁ, ସେତେବେଳେ ଏ ବିଶ୍ୱବ୍ୟାପୀ ଦୁଃଖ, ଏ ବିଶ୍ୱବ୍ୟାପୀ କଷ୍ଟ, ଏ ବିଶ୍ୱବ୍ୟାପୀ ବେଦନାର କାରଣ କଣ? ଆମେ କଣ ଯୁକ୍ତି ଦେଖେଇବା? ଆମେ କହିବା ଏଟା ଆନନ୍ଦର ପ୍ରକାଶ, ତ ଆନନ୍ଦ ତ ଦିଶନ୍ତା, ଆନନ୍ଦ କାହିଁ? ତାହେଲେ ଆମେ ଯିବା ଗୋଟେ ଓପିନିଅନ ପୋଲ କରିବା, ପ୍ରତ୍ୟେକ ମଣିଷକୁ ପଚାରିବା ଏଇ ଜୀବନଟି ଆନନ୍ଦ ରୂପ ନା ଏ ଜୀବନଟି ଦୁଃଖ ରୂପ? ତ ଉତ୍ତର କଣ ଆସିବ ଆପଣ ଜାଣିଛନ୍ତି। ଆମେ ଜଗତଟିକୁ ଆନନ୍ଦ ରୂପେ ଅନୁଭୂତ କରିପାରନ୍ତି ନାହିଁ, ଆମେ ଜଗତଟିକୁ ଦୁଃଖମୟ ରୂପେ ପ୍ରତୀତ କରନ୍ତି, ଦେଖନ୍ତି। ଆଚ୍ଛା, ଯଦି ଆମେ ଜଗତଟାକୁ କେବଳ ଦୁଃଖମୟ ବୋଲି ଦେଖିବା, ସେ ଦୁଃଖମୟ ଜଗତ, ଏଠି ବାର୍ଦ୍ଧକ୍ୟ ଅଛି, ଏଠି ମୃତ୍ୟୁ ଅଛି, ଏଠି ମାନେ ବାର୍ଦ୍ଧକ୍ୟଟାକୁ ଯଦି ବର୍ଣ୍ଣନା ମୁଁ କରିବି, ଆପଣ ତ ନିଜେ ଦେଖୁଛନ୍ତି, ମଣିଷଟା ଚାଲିପାରେନି, ଖାଦ୍ୟ ହଜମ କରିପାରେନି, ଏକ ଦୁଇ ବି ଜାଣି ଯାଇପାରେନି। ଗୋଟେ ବାର୍ଦ୍ଧକ୍ୟରେ କଣ କଣ ସମସ୍ୟା ହୁଏ ସେଗୁଡ଼ିକ ଆପଣଙ୍କ ଘର ପରିବାରରେ ବି ଦେଖୁଛନ୍ତି। ବ୍ୟାଧିରେ କଣ ଅସୁବିଧା ହଉଛି ସେଟା ବି ଆମେ ଦେଖୁଛୁ। ତେଣୁ ଯଦି ଆମେ ଜଗତଟାକୁ ଦେଖୁଥିବା ଦୁଃଖମୟ, ଆଉ ଏଣେ କହୁଥିବା ଏଇଟା ସଚ୍ଚିଦାନନ୍ଦଙ୍କର ସ୍ୱରୂପ, ଆନନ୍ଦ ସ୍ୱରୂପ, ତାହେଲେ ଇଏ ଗୋଟେ କେବଳ ଅତିରଞ୍ଜନ ହବ, ଏ ଗୋଟେ ବଡ ଭାବୁକତା ବି ହେଇଯିବ, ଭ୍ରମ ଭଳି ଲାଗିବ। ଏବଂ ଆମେ କହିବା ଇଏ କଣ? ଶାସ୍ତ୍ର ଗୋଟେ ପ୍ରକାର କଥା କହୁଛନ୍ତି ଯେ ଇଏ ଜଗତ ଆନନ୍ଦମୟ, ଏଣେ ଦେଖିଲା ବେଳକୁ ଆମେ ତାକୁ କହୁଛୁ ଦୁଃଖମୟ, ଆମେ ତ ଅନୁଭବ କରୁଛୁ ଦୁଃଖମୟ। ତାହେଲେ ଆମେ ଏମିତି କଥାଟିକୁ ଚିନ୍ତା କରିବା କି? ପ୍ରଭୁ ଶ୍ରୀଅରବିନ୍ଦ ଚିନ୍ତା ଜଗତରେ ଯୋଉ ବିପ୍ଳବ ଆଣିଛନ୍ତି, ତାଙ୍କ ବିପ୍ଳବର ଗୋଟେ ସୁନ୍ଦର ଉଦାହରଣ ଆମ ଆଗରେ ବର୍ତ୍ତମାନ ରଖାଯିବ। ଆମେ କୌଣସି ଭାବକତା ଭିତରେ ପଡ଼ିବାନି, ନିରପେକ୍ଷ ରହିବା। ଆମେ ବର୍ତ୍ତମାନ ଯଥାର୍ଥ ମୂଲ୍ୟ ନିରୂପଣର ଆଗ୍ରହ ନେଇକି ବଞ୍ଚିବା, ସେଥିରେ କୌଣସି ବାଟରେ ମୋହଯୁକ୍ତ ହବା ନାହିଁ। ଆମେ ଯଦି ଦୃଷ୍ଟି ଦେଖିବା, ଧରନ୍ତୁ ଆପଣଙ୍କ ଜୀବନ 50 ବର୍ଷ, କାହାର 40 ବର୍ଷ, କାହାର 20 ବର୍ଷ, ଆମ ସମସ୍ତେ ଜୀବନକୁ ଦିଟା ସମଷ୍ଟିରେ ପରିଣତ କରିବା।
ଗୋଟେ ହଉଛି ଆନନ୍ଦ ପାଇଥିବା ଆନନ୍ଦ ମାନଙ୍କର ସମଷ୍ଟି ଆଉ ପାଇଥିବା ଦୁଃଖ ଗୁଡ଼ିକର ସମଷ୍ଟି। ଆମେ ସେଟା କରନ୍ତି ନାହିଁ, ଆନନ୍ଦର ସମଷ୍ଟି ଆମେ ଯୋଡ଼ି ପାରନ୍ତିନି, କିନ୍ତୁ ଦୁଃଖର ସମଷ୍ଟିଟା ସବୁବେଳେ ମନେ ରଖିଦିଅନ୍ତି। ଦୁଃଖଟା ଯେହେତୁ ଅପ୍ରାକୃତ, ପ୍ରାକୃତିକ ନୁହେଁ, ଅସ୍ୱାଭାବିକ, ସେଇଟା ଆମର ସ୍ୱଭାବ ନୁହେଁ, ଆନନ୍ଦ ହେଉଛି ଆମର ସ୍ୱଭାବ। ତେଣୁ ଦୁଃଖଟା ସବୁବେଳେ ଭାରି ପଡେ, ଭାରି ଲାଗେ। ଆନନ୍ଦ ଆପଣଙ୍କର ସ୍ୱଭାବ, ତେଣୁ ଆପଣ ଆନନ୍ଦଟାକୁ ହିସାବରେ ରଖନ୍ତି ନାହିଁ, ଦୁଃଖଟାକୁ ହିସାବରେ ରଖନ୍ତି। ତେଣୁ ଆମେ ଯଦି କାଲିଠାରୁ ବା ଆଜିଠାରୁ ଅତି ଭାବୁକତା ଭିତରେ ପଡ଼ିବା ନାହିଁ, ଯଥାର୍ଥ ମୂଲ୍ୟ ନିରୂପଣ କରିବା, କୌଣସି ମୋହରେ ଆସିବା ନାହିଁ, ଆମେ ଦେଖିବା ଆନନ୍ଦର ସମଷ୍ଟି ଦୁଃଖର ସମଷ୍ଟି ଅପେକ୍ଷା ବହୁ ଗୁଣ ଅଧିକ। If we regard it dispassionately and with a sole view to accurate and unemotional appreciation, we shall find that the sum of the pleasure of existence far exceeds the sum of pain of existence. ତେଣୁ ଦୁଃଖର ସମଷ୍ଟି ଅପେକ୍ଷା ଆନନ୍ଦର ସମଷ୍ଟି ବହୁ ଗୁଣ ଅଧିକ। ଆଚ୍ଛା, ଯଦି ବାହାରୁ ଦେଖିବେ ବ୍ୟକ୍ତିଗତ କ୍ଷେତ୍ରରେ ଯିଏ ପାରାଲିସିସ୍ ପଡ଼ିଛି, ଭୋଗୁଛି, ଯାହାର ମୁଣ୍ଡ ଖରାପ ହେଇଯାଇଛି, ଯାହାକୁ ଅତି ବଡ଼ କ୍ୟାନ୍ସର ଭଳି ଗୋଟେ ବଡ଼ ବ୍ୟାଧି ଘଟି ହେଇଛି, ଯାହା ଘରେ କିଏ କିଏ ସବୁ ଅତି ଦରକାରୀ ମଣିଷମାନେ ଚାଲି ଯାଇଛନ୍ତି ଦୁର୍ଘଟଣାରେ ହଉ ବା କିଛି ବାଟରେ, ତ ସେଇଠି ଦୁଃଖର ମାତ୍ରା ତ ନିଶ୍ଚୟ ଅଧିକ ମନେ ହବ। ପ୍ରଭୁ କହୁଛନ୍ତି ହଁ ହେଇପାରେ, ଅବଶ୍ୟ ସତ, କିନ୍ତୁ ଏଠି ଦିଟା ଜିନିଷ ରହିଛି। ଆନନ୍ଦ ତିନି ପ୍ରକାର ରହିଛି। ଆନନ୍ଦ ସକ୍ରିୟ ରୂପରେ ରହିଛି, ଆନନ୍ଦ ନିଷ୍କ୍ରିୟ ରୂପରେ ରହିଛି, ଆନନ୍ଦ ଅନ୍ତର୍ନିହିତ ହେଇକି ରହିଛି। ଆନନ୍ଦଟା ପ୍ରକୃତିର ଏକ ସ୍ୱାଭାବିକ ଓ ସାଧାରଣ ଅବସ୍ଥା, ତେଣୁ ଆମେ ତାକୁ ଧ୍ୟାନ ଦିଅନ୍ତି ନାହିଁ। ପବନ ବହୁଛି, ଆପଣ ଚୁପଚାପ ଘର ବାହାରେ ବସିଛନ୍ତି, ବର୍ଷା ହଉଛି, ଶୀତୁଆ ପବନ ଦଉଛି, ଆକାଶରେ ତାରା ଆପଣ ଦେଖୁଛନ୍ତି, କେବେ କେବେ ସୂର୍ଯ୍ୟାସ୍ତ ଦେଖୁଛନ୍ତି, ଆକାଶରେ ମେଘମାଳା ଭାସିଯିବାର ଦେଖୁଛନ୍ତି, ପ୍ରଜାପତି ଉଡୁଯିବାର ଦେଖୁଛନ୍ତି, ଗୋଟେ ଚଢେଇ ଦେଖୁଛନ୍ତି, ଗୋଟେ ସୂର୍ଯ୍ୟୋଦୟକୁ ଦେଖୁଛନ୍ତି। ଆପଣଙ୍କ ପାଇଁ ସେ ଆନନ୍ଦଟା ସକ୍ରିୟ କି ନିଷ୍କ୍ରିୟ କି ଅତି ଅନ୍ତର୍ନିହିତ, ଇନହେରେଣ୍ଟ ହେଇକି ରହିଛି, ତାକୁ ଆପଣ ହିସାବ କରନ୍ତି ନାହିଁ। ତେଣୁ ଗୋଟେ ଦୁଃଖ ଘଟୁ, ଆମେ ସେଟା ପକ୍କା, ଯେହେତୁ ସେଟା ସ୍ୱାଭାବିକ ନୁହେଁ, ଅସ୍ୱାଭାବିକ, ଆମେ ତାକୁ ମନେ ରଖିବା। ଆପଣ ଆପଣଙ୍କ ସ୍କୁଟର କଥା କୁହନ୍ତୁ କି ସ୍କୁଟି କଥା କୁହନ୍ତୁ କି ବାଇକ୍ କଥା କୁହନ୍ତୁ କି କାର କଥା କୁହନ୍ତୁ, 1 ଲକ୍ଷ କିଲୋମିଟର ଯଦି ସେଟା ଚାଲିଥିବ, ହୁଏତ 98,000 କିଲୋମିଟର ସେ ଆପଣଙ୍କୁ ସୁଖ ଦେଇଥିବ, 2,000 କିଲୋମିଟର ସେ ଦୁଃଖ ଦେଇଥିବ। କୋଉଠି ପଙ୍କଚର ହେଇଯାଇଥିବ, କୋଉଠି ଗାଡ଼ିଟା ଖରାପ ହେଇଯାଇଥିବ, କୋଉଠି ଆକ୍ସିଡେଣ୍ଟ ହେଇଯାଇଥିବ, କଣ ଗୋଟେ ହେଇଥିବ। କିନ୍ତୁ ଆମେ ସେଇ 2000 କିଲୋମିଟର ଯାତ୍ରାଟିକୁ ମନେ ରଖିଛୁ ଯୋଉଗୁଡ଼ିକ ଦୁଃଖ ପାଇଥିଲୁ। ଆଉ ଯୋଉ 98,000 କିଲୋମିଟରର ଆପଣ ହ୍ୟାପି ରାଇଡିଂ କରିଥିଲେ, ସେଟା ଆପଣଙ୍କ ପାଇଁ ସ୍ୱାଭାବିକ। ଆମେ ସବୁ ମଣିଷମାନେ ଆମ ମନରେ ପାଣି ପିଇଲା ବେଳେ ଖୁସି ହଉନାହିଁ, ଆମେ ଚା ପିଇଲେ ଖୁସି ହେଇଯାଉ। ପାଣି ଯେ ତାଠାରୁ ଆହୁରି ଅପୂର୍ବ, ଆହୁରି ମହତ୍ୱପୂର୍ଣ୍ଣ, ଆହୁରି ଆନନ୍ଦପୂର୍ଣ୍ଣ, ଆହୁରି ଜୀବନପୂର୍ଣ୍ଣ, ସେ କଥାଟି ମଣିଷ ପାଶୋରିବେ। ଆପଣ ଜଣେ ଘରକୁ ଗଲେ ସେ ପାଣି ଗିଲାସ ଦେଲା, କହିଲା ଯାଇଥିଲେ ଯେ କିଛି ଦେଲାନି, ଆଉ ତାଙ୍କ ଘରୁ ଯାଇଥିଲେ ସେ ବହୁତ ଚା କଫି ସବୁ ଯାଚିଲେ ଦେଲେ, ମନେ ରହିଲା ଭଳିଆ। ଆନନ୍ଦର ହିସାବ କରିବାରେ ଆମେ ସମସ୍ତେ ଗୋଟେ ଗୁରୁତର ତ୍ରୁଟି କରନ୍ତି। ଦୁଃଖଟା ଆସେ ସାମୟିକ, କିନ୍ତୁ ଆନନ୍ଦ ଚିରନ୍ତନ। ଯଦି ଆନନ୍ଦଟି ଗୋଟେ ଆଧାର, ଆମ ଗୋଟେ ଧଳା କାଗଜ, ସଫେଦ କାଗଜ, ତା ଉପରେ ଦୁଃଖଟା ଗୋଟେ ବିନ୍ଦୁ ମାତ୍ର, କିନ୍ତୁ ଗୋଟେ ସଫେଦ ଧଳା କାଗଜ ଉପରେ ଗୋଟେ ବିନ୍ଦୁ ଦିଶିଲା ଭଳି ସବୁବେଳେ ଆମେ ଦୁଃଖ ଗୁଡ଼ିକୁ ସବୁବେଳେ ଦେଖୁ। କାରଣ ଯେହେତୁ ଦୁଃଖ ସ୍ୱାଭାବିକ ନୁହେଁ, ସେଇଟା ଗୋଟେ ବ୍ୟତିକ୍ରମବାଚୀ ଘଟଣା, ସେଇଟା ଗୋଟେ ଅବରୁଦ୍ଧ କରୁଥିବା ଘଟଣା, ଗ୍ରସ୍ତ କରୁଥିବା ଘଟଣା। ସୁଖ ହଉଛି ଜୀବନର ସ୍ୱାଭାବିକ ଅବସ୍ଥା। ତେଣୁ ଆମେ ନିଷ୍କ୍ରିୟ ଆନନ୍ଦ, ସକ୍ରିୟ ଆନନ୍ଦ ଏବଂ ଅନ୍ତର୍ନିହିତ ଆନନ୍ଦ ଭିତରେ ଛନ୍ଦି ହେଇ ପଡୁ। ମନେ କରନ୍ତୁ ଆପଣ ଯେତେବେଳେ ଛୋଟ ଥିଲେ, ଆପଣଙ୍କ ପାଇଁ କିଏ ଗୋଟେ ବେଲୁନ ନେଇ ଆସିବ, ପିଲା ଖୁସିରେ ନାଚିଯିବ। ଆପଣଙ୍କ ବୟସ ଆଉ ଟିକେ ବଢିକି ଯେତେବେଳେ 15-16 ହେଇଯିବ, ତାକୁ ବେଲୁନ ଦେଲେ ସେ ଖୁସି ହବନି, କି ତାକୁ 25 ବର୍ଷ କି 45 ବର୍ଷରେ ତାକୁ ଆଣିକି ବେଲୁନ ଦିଅନ୍ତୁ, ସେ ଖୁସି ହବନି। ତେଣୁ ଏଠି ଆମେ ଭାରି ଆପେକ୍ଷିକ ଭାବରେ ସୁଖ ଦୁଃଖକୁ ଗ୍ରହଣ କରିଛୁ। ତେଣୁ ଯେହେତୁ ସୁଖଟି ସ୍ୱାଭାବିକ ଅବସ୍ଥା, ଦୁଃଖ ଆମକୁ ତୀବ୍ର ଭାବରେ ଅଭିଭୂତ କରେ। ଜଣେ ଲୋକ ଆପଣଙ୍କୁ 40 ବର୍ଷ ଭଲ ପାଇଛି, ସେଟା ମୋଟେ ଦେଖା ପଡିବନି। ସେ 40 ବର୍ଷ ଭିତରେ ଯୋଉ 4 ଦିନ ଝଗଡା ହେଇଥିବ, ସେଇଥିରୁ ଆମେ ସବୁ ଡ୍ର କରିନବୁ ଡେରିଭେଟିଭ। ତାପରେ ଆମେ କହୁ, ଦେଖ ସେ ଲୋକଟି ଏତେ ବାଜ୍ୟ, ମୁଁ ତା ସହିତ 4 ଦଶନ୍ଧି ଧରି ରହିଲିନି, ସେ ଲୋକଟି ଭଲ ନୁହେଁ, not good. ଆରେ ଭାଇ, ସେ 40 ବର୍ଷ ଭିତରେ ସବୁବେଳେ ଭଲ ଥିଲା, ମଝିରେ ମଝିରେ ଟିକେ ପ୍ରୋବ୍ଲେମ ହଉଥିଲା ଗାଡି ଭଳିଆ। କିନ୍ତୁ ଆମେ ତୀବ୍ର ଭାବରେ ଅନୁଭବ କରୁ ଦୁଃଖକୁ, କାରଣ ସେଇଟା ସ୍ୱାଭାବିକ ଭାବରେ ଅସ୍ୱାଭାବିକ ଏବଂ ବ୍ୟତିକ୍ରମ ଭଳି, ବ୍ୟତିକ୍ରମବାଚୀ। ଏଇଥିପାଇଁ କଣ ହୁଏ ନା, ମଣିଷ ସୁଖ ବି ଅନୁଭବ କରେ, ମଣିଷ ଦୁଃଖ ବି ଅନୁଭବ କରେ, କିନ୍ତୁ ସୁଖର ପରିମାଣ ଅପେକ୍ଷା ସେ କଳ୍ପିତ ଦୁଃଖର ବୋଝଟାକୁ ଅଧିକ ଧାରଣ କରିଥାଏ, କାରଣ ଏଇଟା ଅସ୍ୱାଭାବିକ। ସୁଖ ଜୀବନର ସ୍ୱାଭାବିକ ଅବସ୍ଥା ହେଇଥିବାରୁ ତାର ସ୍ମୃତିକୁ ଜାବୁଡି ଧରି ରଖିବା ପାଇଁ ଆମେ ଇଚ୍ଛା କରୁନାହିଁ। ଆପଣ ଘରେ ରହିଛନ୍ତି, କେତେ ଆରାମସେ ରହିଛନ୍ତି, ଚାରିକାନ୍ଥ ଭିତରେ ରହିଛନ୍ତି, ସେ ଶୀତ ବର୍ଷା କୁହୁଡି କାକର ସବୁ ସହିକି ଆପଣଙ୍କ ଘରଟି ଆପଣଙ୍କୁ ଭଲରେ ରଖିଛି। ଦିନେ ଭୂମିକମ୍ପ ହେଲା, ସେ ଦୋହରିଲା, ଆପଣ ସେଇଟାକୁ ମନେ ରଖିବେ। 50 ବର୍ଷ ସେଇ ଘର ଭିତରେ ଶାନ୍ତିରେ ରହିଥିଲେ, ଆପଣ ମନେ ରଖିନାହାନ୍ତି, କିନ୍ତୁ ଦିନେ ଯଦି ସେ ଗୋଟେ ବ୍ୟତିକ୍ରମ ହେଲା, ଆମେ ସେ ବ୍ୟତିକ୍ରମଟାକୁ ମନେ ରଖୁ, ଆମେ ତାରି ସ୍ମୃତିଟାକୁ ଜାବୁଡି ଧରୁ। ତେଣୁ ଆମେ କଣ କରୁ ନା, ଗୋଟେ ତୀବ୍ରତର ରୂପରେ ସୁଖ ଆମକୁ ବେଳେ ବେଳେ ଘନୀଭୂତ କରେ। ଅତି ବଡ ଆପଣ ଗୋଟେ ଲଟେରୀ ଜିତି ଯାଇଛନ୍ତି, ବା ଆପଣଙ୍କର ଯୋଉଦିନ ଆପଣ କିଛି ଗୋଟେ ଭଲ ଯୋଉ ଜିନିଷଟି ଚାହିଁଥିଲେ ଆପଣ ସେଇଟାକୁ ଉପଲବ୍ଧି କରିଛନ୍ତି, ପାଇଛନ୍ତି, ସେଇଟା ଆପଣଙ୍କୁ ହୁଏତ ଉଲ୍ଲସିତ କରିଦେଇପାରେ। ତୀବ୍ରତର ରୂପରେ ସୁଖଟି ଆସେ, ତୀବ୍ରତର ରୂପରେ ଦୁଃଖ ଆସେ, ତୀବ୍ର ରୂପରେ ସୁଖ ବହୁତ କମ ଥର ଆସେ। ସକ୍ରିୟ ଭାବରେ ସୁଖଟି ବହୁତ କମ ଆସେ, ନିଷ୍କ୍ରିୟ ଭାବରେ ବହୁତ ଥର ଆସେ, ଅନ୍ତର୍ନିହିତ ଭାବରେ ବହୁତ ଥର ଆସେ। ତେଣୁ ଉଲ୍ଲାସର ତରଙ୍ଗଟି ଯେତେବେଳେ ଆସେ ଆମେ ତାକୁ କହୁ ସୁଖ। କିନ୍ତୁ ଯେତେବେଳେ ଉଲ୍ଲାସର ତରଙ୍ଗ ନଥାଏ, ନିଷ୍କ୍ରିୟ ଅବସ୍ଥାରେ ଥାଏ ବା ଅନ୍ତର୍ନିହିତ ଅବସ୍ଥାରେ ଥାଏ, ସ୍ୱାଭାବିକ ଅବସ୍ଥାରେ ଥାଏ, ଆମେ ତାକୁ ଗଣନ୍ତି ନାହିଁ ସୁଖ ବୋଲି। ଆପଣ ଯାଇକି ପଚାରିବେ ଜଣେ ଲୋକକୁ, ଭଲ ଅଛୁ? କୁଶଳ ଜିଜ୍ଞାସା ରହିଥିଲା ଆମ ସମାଜରେ, କିଏ କାହାକୁ ଦେଖା ହୁଏ ସେ ତାକୁ ପ୍ରଣାମ କରେ ବା ନମସ୍କାର କରେ ବା ତାକୁ ଆଶୀର୍ବାଦ କରେ, ସେ ଗୋଟେ କୁଶଳ ଜିଜ୍ଞାସା କରେ, କେମିତି ଅଛ? ସମସ୍ତେ ନିଜକୁ କହନ୍ତି ଭଲ ଅଛି, କିନ୍ତୁ କେମିତି ଭଲ ସେଇ କଥାଟିକୁ ସହଜରେ ବୁଝି ହୁଏ ନାହିଁ। ଆଉ ଯୋଉମାନେ ଦୁଃଖରେ ଅଛନ୍ତି ତାଙ୍କ ଦୁଃଖ କଥା କୁହନ୍ତି, ନାଇଁ ଆଜ୍ଞା ମୁଁ ଟିକେ ଅସୁବିଧାରେ ଅଛି, ଗତକାଲି ମୋର ଏମିତି ହେଲା। ତେଣୁ ଆମେ ସେଇ ସୁଖଟାକୁ ହିସାବରେ ଲେଖୁ ଯୋଉଟା ଆମକୁ ହର୍ଷ ବିଭୋରତାର ଶିଖର ସୀମାରେ ପହଞ୍ଚେଇ ଦିଏ, ଆମକୁ ଆତ୍ମହରା କରିଦିଏ। ସେଇ ସୁଖଟାକୁ ଆମେ ସୁଖ ବୋଲି ଲକ୍ଷ୍ୟ କରିଥାଉ। ଅନ୍ତର୍ନିହିତ ବା ନିଷ୍କ୍ରିୟ ଆନନ୍ଦ ଗୁଡ଼ିକ ଆମ ପାଇଁ ସୁଖ ନୁହେଁ। ତେଣୁ ସୁଖର ଏଇ ଘନୀଭୂତ ଅବସ୍ଥା ଗୁଡ଼ିକୁ ଆମେ ଆନନ୍ଦ ବୋଲି କହୁ। ସୁଖ ବୋଲି ଆମେ ସେଇଗୁଡ଼ିକର ଅନୁଧାବନ କରୁ। ମାତ୍ର ଜୀବନର ଯେଉଁ ସ୍ୱାଭାବିକ ସାଧାରଣ ଅନ୍ତର୍ନିହିତ ନିଷ୍କ୍ରିୟ ତୃପ୍ତି ଗୁଡ଼ିକ ରହିଛି, ସେଇଟା ଆମ ପାଇଁ ବିଶେଷ ଘଟଣା ହୋଇକି ରହେ ନାହିଁ। ଆମେ ତାକୁ ଏକ ପ୍ରକାର ଉପେକ୍ଷା କରିଦଉ। କଣ କହୁ ଆମେ ତାକୁ? ସୁଖ କହୁନି କି ତାକୁ ଦୁଃଖ ବୋଲି କହୁନୁ, ଆମେ ତାକୁ କହୁଛୁ ତଟସ୍ଥ ଅବସ୍ଥା। ସୋ ସୋ 50-50। ଆପଣ ସକାଳୁ ଉଠିଛନ୍ତି, ବସି ପଡ଼ିଛନ୍ତି, ସକାଳ ହଉଛି, ଏଟା ତ ଆପଣଙ୍କ ଲଟେରୀ ଲାଗିନି ନା, ଆପଣ ସ୍ୱାଭାବିକ ଅଛନ୍ତି, ସୁନ୍ଦର ସୂର୍ଯ୍ୟୋଦୟଟି ଦେଖୁଛନ୍ତି। ଆମେ କହିବା ଏଇଟା ହଉଛି ତଟସ୍ଥ ଅବସ୍ଥା। ତାହେଲେ ଆମେ ତାକୁ ସୁଖ ତାଲିକାରୁ ମାଇନସ କରିଦେଲେ, କାରଣ ସେଟା ନିଷ୍କ୍ରିୟ ଆନନ୍ଦ ବା ସେଇଟା ଗୋଟେ ସ୍ୱାଭାବିକ ଅନ୍ତର୍ନିହିତ ଆନନ୍ଦ, କାରଣ ସେଇଟା ତୀବ୍ର ଉଲ୍ଲାସରେ ଆସିନାହିଁ, ତରଙ୍ଗ ହେଇକି ଆସିନାହିଁ। ତେଣୁ ପ୍ରଭୁ ଗୋଟେ ଶକ୍ତିଶାଳୀ ଯୁକ୍ତି ଦେଇଛନ୍ତି ଯେ ଆମେ ଆନନ୍ଦରେ ଅଛନ୍ତି ବୋଲି। ଯଦି ଆମେ ଆନନ୍ଦରେ ନଥାନ୍ତେ ବଞ୍ଚି ରହିବାକୁ ଚାହାନ୍ତି କି? ପୃଥିବୀର ଚାଲନ୍ତୁ ତ ପଚାରିବା, ଯେତେ ଲୋକ ବେମାର ପଡ଼ିଛନ୍ତି କାହିଁକି ହସ୍ପିଟାଲ ଯାଇଛନ୍ତି? ବଞ୍ଚି ରହିବାକୁ ଚାହାନ୍ତି ବୋଲି। ସମସ୍ତଙ୍କର ଏଠି ବଞ୍ଚି ରହିବାର ଇଚ୍ଛା। ଆଚ୍ଛା, ବଞ୍ଚି ରହିବା ଯଦି ଦୁଃଖ, ତାହେଲେ ବାବୁ ଏତେ ହସ୍ପିଟାଲ କାହିଁ ଖୋଲିଛ, ଏତେ ଡାକ୍ତର ପଇସା କାହିଁ ଖର୍ଚ୍ଚ କରୁଛ, ଏତେ ପ୍ରାର୍ଥନା କାହିଁ କରୁଛ, ଏତେ ମନ୍ଦିର କାହିଁକି ଯାଉଛ, ଏତେ ଯଜ୍ଞ କାହିଁକି କରୁଛ? ଏଠି ତ ଦୁଃଖ ଅଛି, ପଳେଇଯିବା ବଢିଆ ହୁଅନ୍ତା। ଆମେ ଖୁବ ଭଲ ଭାବରେ ଜାଣିଛୁ ଏଇ ଜୀବନ ଆମକୁ ଦରକାର, କାରଣ ଏଇ ଜୀବନରେ ଆନନ୍ଦ ଅଛି। ଏବଂ ଆହୁରି ଚମତ୍କାର ଯୁକ୍ତି ସବୁ ନେଇକି ପ୍ରଭୁ ଆମ ଆଗକୁ ଆସିବେ। ଆମେ ଆସନ୍ତା ଥର ସେ ଆଲୋଚନାକୁ ଆହୁରି ପୂର୍ଣ୍ଣାଙ୍ଗ ରୂପ ଦେବା। ଆଜି ପାଇଁ ସମୟ ହେଇଛି। ସମସ୍ତଙ୍କୁ ଅନେକ ଶୁଭେଚ୍ଛା। ଶୁଭରାତ୍ରି। ବନ୍ଦେ ମାତରମ୍।